ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରେ ଶନିବାର ଦିନ ଅପରାହ୍ନ ୪.୦୦ ଘଟିକା ସମୟରେ କଳା ପ୍ରକାଶିନା କ୍ଲବରେ ନିତ୍ୟାନନ୍ଦ ସ୍ଵାଇଁ କମଳା ଦେଇ ଚାରିଟେବୁଲ ଟ୍ରଷ୍ଟ ଏବଂ ଡକ୍ଟର ବିଚିତ୍ରାନନ୍ଦ ସ୍ୱାଇଁଙ୍କ ଆନୁକୂଲ୍ୟରେ ସ୍ୱାସ୍ଥ୍ୟ ସମସ୍ୟା ଓ ହୋମିଓପାଥିକ ସମାଧାନ ପୁସ୍ତକର ଶୁଭ ଉନ୍ମୋଚନ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ଡକ୍ଟର ପ୍ରଦୀପ ରାଓ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଦାମୋଦର ସାହୁ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବଂଶଧର ରାଉତ, ପୁରୋଧା ଶ୍ରୀଯୁକ୍ତ ସଦାନନ୍ଦ ସାହୁ ସଭାପତିତ୍ବ କରିଥିଲେ। ସର୍ବପ୍ରଥମେ ମାନନୀୟ ଅତିଥିମାନଙ୍କୁ ଆସନ ଗ୍ରହଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ବନ୍ଦେ ଉତ୍କଳ ଜନନୀ ପରିବେଷଣ, ଅତିଥିଗଣଙ୍କ ପରିଚୟ, ପୁଷ୍ପଗୁଚ୍ଛ ପ୍ରଦାନ ଏବଂ ସମ୍ବର୍ଦ୍ଧନା ଏବଂ ପୁସ୍ତକର ଶୁଭ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସଦାନନ୍ଦ ସାହୁ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ନାୟକ, ଶ୍ରୀଯୁକ୍ତ କେଶବ ଚନ୍ଦ୍ର ଖୁଣ୍ଟିଆ ଏବଂ ପଦ୍ମଶ୍ରୀ ଉତ୍ସବ ଚରଣ ଦାସଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନିୟୁଜ୍।